ରାଜ୍ୟର ବିଭିନ୍ନ ଭାଗରେ ବନ୍ଦର ଆଂଶିକ ପ୍ରଭାବ। ଭୁବନେଶ୍ୱରରେ ମୋ ବସ୍ ଡ୍ରାଇଭରଙ୍କଠାରୁ ଜୋର ଜବରଦସ୍ତ ଚାବି ଛଡ଼ାଇଲେ ପ୍ରତିବାଦକାରୀ। ମାଷ୍ଟର କ୍ୟାଣ୍ଟିନରେ ଛତା ଧରି ଆନ୍ଦୋଳନ, ସେପଟେ ରାସ୍ତାରେ ଦରି ପକାଇ ଧାରଣା। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟରେ କଂଗ୍ରେସ, ବାମ ସମେତ 7 ଦଳର ସମର୍ଥନ। ବନ୍ଦରୁ ଅତ୍ୟାବଶ୍ୟକୀୟ ସେବା ବାଦ। ଦିନ 3ଟା ପର୍ଯ୍ୟନ୍ତ ଗଡ଼ିବନି ଓଏସ୍ଆରଟିସି ବସ୍। ଉପକୂଳ ଅତିକ୍ରମ କରିବା ପରେ ଦୁର୍ବଳ ବାତ୍ୟା ଗୁଲାବ 12 ଘଣ୍ଟାରେ ନେବ ଅବପାତର ରୂପ। ଆଜି ବି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଅଧିକ ବର୍ଷା ସମ୍ଭାବନା। ପିପିଲିରେ ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ ନେତାଙ୍କର ଜୋରଦାର ପ୍ରୟାସ। ବିଭିନ୍ନ ପଞ୍ଚାୟତରେ ସଭା କରୁଛନ୍ତି ତିନି ଦଳର ଷ୍ଟାର କ୍ୟାମ୍ପେନର। ଏଣ୍ଡେମିକ୍ ସ୍ଥିତିରେ କରୋନାର ଦ୍ୱିତୀୟ ଲହର। ପ୍ରଖ୍ୟାତ ଭୂତାଣୁ ବୈଜ୍ଞାନିକ ଡାକ୍ତର ଗଗନଦୀପ କାଙ୍ଗଙ୍କ ଦାବି, ଆଗାମୀ 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବା ସମ୍ଭାବନା କମ୍। ସୀମିତ ଅଞ୍ଚଳରେ ଦେଖାଦେବ ଛୋଟ ଲହର। ଆମେରିକା ରାଷ୍ଟ୍ରପତିଙ୍କ ନାଁ ନେଇ ଜାତିସଂଘରେ ମିଛ କହିଲେ ଇମ୍ରାନ ଖାନ। କହିଲେ, ମୁଜାହିଦିନଙ୍କୁ ହିରୋ ବୋଲି ବିଚାର କରି ହ୍ୱାଇଟ୍ ହାଉସ୍ ଆମନ୍ତ୍ରଣ କରିଥିଲେ ପୂର୍ବତନ ରାଷ୍ଟ୍ରପତି ରୋନାଲ୍ଡ ରିଗାନ। ବୟାନକୁ ଆମେରିକାର ଜୋରଦାର ବିରୋଧ। ଏବଂ ଭୁବନେଶ୍ୱର କ୍ଲବର କର୍ମକର୍ତ୍ତା ନିର୍ବାଚନ ପାଇଁ ସରିଲା ଭୋଟ। ମତଦାନ କଲେ 1269 ଜଣ। ଆଜି ଅପରାହ୍ନରେ ଖୋଲାଯିବ ଭୋଟ ବାକ୍ସ। କ୍ଲବକୁ ମିଳିବ ନୂଆ ସଭାପତି।